ହାଇ ସାଙ୍ଗମାନେ, ମୁଁ ରେଶମା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁମାର ରେଶମା କ୍ରିଏସନ୍। ତ ଆପଣମାନେ ତ ଜାଣିଥିବେ ଆଜି ଭ୍ୟାଲେଣ୍ଟାଇନ୍ ଡେ ଆଉ ମୋର ଏଠି ଭ୍ୟାଲେଣ୍ଟାଇନ୍ ସେଲିବ୍ରେଟ୍ ହେଉଛି। ମୋ ହଜବେଣ୍ଡ ମୋତେ ସରପ୍ରାଇଜ୍ ଦେଇଛନ୍ତି। ସକାଳ ଗୋଟେ ମର୍ଣ୍ଣିଂରେ ଗୋଟେ ମୋତେ ନାଇଟ୍ ସୁଟ୍ ଆଉ ଗୋଟେ ୱାଚ୍ ଦେଇଥିଲେ। ଆଉ ଏବେ ଏତେ ସାରା ଜିନିଷ ଆଣିଛନ୍ତି, ମୁଁ କେବେ ବି ଭାବିନଥିଲି ସେ ମୋ ପାଇଁ ଏତେ ସାରା ଗିଫ୍ଟ ସେ ଆଣିବେ ଆଉ କେକ୍ ବି ଆଣିବେ। ଦେଖନ୍ତୁ, ଏଠି ଲେଖା ହେଇଛି କେକ୍ରେ "ହ୍ୟାପି ଭ୍ୟାଲେଣ୍ଟାଇନ୍ ରେଶମା"। ଆଉ ପୁଅ ବି ଗୋଟେ ଚକୋଲେଟ୍ ଧରିକି ପୁରା ତାକୁ ମଜା ଲାଗୁଛି। ଆଉ ଏଇ ହାର୍ଟ ସେପ୍ର ମାନେ ବକ୍ସଟା ମସ୍ତ ଲାଗୁଛି ଆଉ ପୁରା ବ୍ୟୁଟିଫୁଲ୍ ହେଇଛି। ତା ଭିତରେ ଗୋଟେ ଟେଡି ଅଛି। ଇଏ ବହୁତ ହାପି ଆଜି ଆଉ ମୋତେ କହୁଛନ୍ତି, "ତୁ ଯା, ଜଲ୍ଦି ସେ ଡ୍ରେସ୍ ଚେଞ୍ଜ କର ଆଉ ସକାଳେ ଯେଉଁ ଡ୍ରେସ୍ ତୋତେ ଗିଫ୍ଟ କରିଥିଲି ସେଇଟା ପିନ୍ଧି। ଆମେ ଯାଉଛୁ ଚେଞ୍ଜ ଚାଞ୍ଜ କରିବୁ ପୁଅର ମୋର, ଆସିକି ପୁଣି କେକ୍ କଟା ହେବ।" ମୁଁ ବି ବହୁତ ଖୁସି। ତ ସାଙ୍ଗମାନେ, ଦେଖନ୍ତୁ ମୋ କେକ୍ଟା କେମିତି ହେଇଛି, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଚାଲ, ଆମେ ବସି ଯାଇଛୁ କେକ୍ କାଟିବା ପାଇଁ, ନାଇଫ୍ ଧରି ନେଇଛୁ। ପୁଅ ବି ମୋର ଆମ ସାଙ୍ଗରେ କେକ୍ କାଟୁଛି। ସିଏ ତ ମୋର ଫାର୍ଷ୍ଟ ଭ୍ୟାଲେଣ୍ଟାଇନ୍, ମାନେ ଆଫ୍ଟର his birth ସିଏ ମୋର ଫାର୍ଷ୍ଟ ଭ୍ୟାଲେଣ୍ଟାଇନ୍ ହେଇଯାଇଛି। ମୁଁ ତାକୁ ବହୁତ ହି ଭଲ ପାଏ। କେକ୍ କଟା ସରିଲା, ଆମେ ଦୁଇ ଜଣ ଏବେ ଖୁଆଖୁଇ ହବୁ, କିନ୍ତୁ ସିଏ ଆଗ ମାଗୁଛି, ମୋତେ ଦେଇଦିଅ। ଆଉ କେକ୍ସ ଉପରେ ଯେଉଁ କ୍ରିମ୍ସ ଗୁଡ଼ାକ ସବୁ ଅଛି, ସେ କ୍ରିମ୍ ଗୁଡ଼ାକୁ ସେ ଖାଲି ନେଇକି ନିଜେ ନିଜେ ଖାଇ ପକାଉଛି। ଆଉ ଏଠି ମୋତେ କେକ୍, ମୁଁ ତାଙ୍କୁ କେକ୍ ଖୁଆଇଦେଲି, ସେ ମୋତେ କେକ୍ ଖୁଆଇ ଦେଉଛନ୍ତି। ପୁଣି ଖାଲି କହୁଛି, "ବାବା, ମୋତେ ନାଇଫ୍ଟା ଦିଅ, ମୁଁ କାଟିବି।" ଆଉ ତାକୁ ମୁଁ ଏପଟରେ ବସେଇଦେଲି। ତା ବାବା ଏଠି କେକ୍ କାଟୁଛନ୍ତି, ମୋତେ ଖୁଆଇଦେବେ। ମୁଁ ବହୁତ ହି ଲକି ସିରିୟସଲି। ମୁଁ ତାଙ୍କ ଭଳିଆ ହଜବେଣ୍ଡ ପାଇକି ବହୁତ ହି ଖୁସି। ଭଗବାନ ମୋତେ ସବୁ ଜନ୍ମରେ ସେମିତି ହଜବେଣ୍ଡ ଦିଅନ୍ତୁ। ମୁଁ ମୋତେ କେକ୍ ଦେବା ପୂର୍ବରୁ ଖାଲି ମୁଁ ଏମିତି ଏମିତି ହାତ କରି ମାଗୁଛି, "ମୋତେ ଦିଅ, ମୋତେ ଦିଅ।" ନିଜେ ବି ଖାଉଛି ଆଉ କହୁଛି, "ମୋ ହାତକୁ ଦିଅ, ମୋ ହାତରେ ମୁଁ ଖାଇବି।" ତା ହାତକୁ ଦେଲା ପରେ ହିଁ ସେ ଖାଉଛି ଟିକେ ଟିକେ। ସେ ବହୁତ ଜଲ୍ଦି ନିଜ ହାତରେ ଖାଇବା ବି ଶିଖେଇବାକୁ ଟ୍ରାଏ କରୁଛି। ତ ଏଠି କେକ୍, ମୋ ଗିଫ୍ଟସ୍, ଆଉ ସେ ବହୁତ ହି ଖୁସି। ଗୋଟେ ଲଭ୍ ସଙ୍ଗ୍ ଲଗେଇ ଦେଇଛନ୍ତି, "ତୁ ମୋର ଭ୍ୟାଲେଣ୍ଟାଇନ୍"। ମୁଁ ତାକୁ ଭଏସ୍ ଚେଞ୍ଜର୍ କରିଦେଇଛି, ନହେଲେ କପିରାଇଟ୍ ଲାଗିଯିବ। ଆଉ ପୁଅ ଏଠି ତାର କଣ୍ଟିନ୍ୟୁ କରୁଛି କେକ୍ ଖାଇବା। କହୁଛି, "ମୋତେ ଭଲ ଲାଗୁଛି, ମୁଁ ହାପି ଅଛି।" ସେ ତାର ଖାଉଛି, ତାକୁ ଭଲ ଲାଗୁଛି। ଆଉ ଏଠି ଦେଖନ୍ତୁ ମୋ କେକ୍ସ ଆଉ ଚକୋଲେଟ୍ ଆଉ ମୋ ଗିଫ୍ଟ ଆଉ ୱାଚ୍ଟା ମୁଁ ଦେଇଦେଇଛି ଆପଣମାନଙ୍କୁ ଦେଖିଦେବେ। ୱାଚ୍ ଆଉ ମୁଁ ଯେଉଁ ନାଇଟ୍ ସୁଟ୍ ପିନ୍ଧି, ସେଇଟା ମୋତେ ମର୍ଣ୍ଣିଂରେ ଗିଫ୍ଟ କରିଥିଲେ। Thank you so much hubby, again thank you. ତ ଆମର ଏବେ କେକ୍ ଖୁଆଖୁଇ ଚାଲିଛି। ତାପରେ ପୁଅକୁ ବି ଦେଉଛି କେକ୍। କେକ୍ ଖୁଆଖୁଇ ସରିଲେ ତାପରେ ଆମେ ଯାଇ ଖିଆପିଆ କରି ଶୋଇବୁ। ଆଉ ଏପଟରେ ବହୁତ ଲେଟ୍ ହେଇଗଲାଣି, 10ଟା, 10:30। ମୋତେ ଦିନ ସାରା ବି ଆଜି ଟିକେ ଥଣ୍ଡା ହେଇଯାଇଛି, ଯେହେତୁ ପୂର୍ବରୁ ଦେହ ଟିକେ ଭଲ ନାହିଁ, ତ ଭଲ ଲାଗୁନି। ଆଉ ମୁଁ ବହୁତ ଖୁସି। ଭଗବାନଙ୍କ ପାଖରେ ବାସ୍ ଏତିକି ପ୍ରେ କରୁଛି, ଏମିତି ସବୁବେଳେ ଆମକୁ ବ୍ଲେସ୍ କରନ୍ତୁ।
Thank you, thank you so much ମୋ ଭ୍ୟାଲେଣ୍ଟାଇନ୍କୁ ଆହୁରି ସ୍ପେଶିଆଲ୍ କରିଥିବାରୁ। Love you. ବହୁତ ସାରା ଗିଫ୍ଟ ଆଜି ମୋତେ ମିଳିଛି ଭ୍ୟାଲେଣ୍ଟାଇନ୍ରେ, ବହୁତ ସାରା। ଏଇଟା ଗୋଟେ ଆଉ ଏଇଟା ଗୋଟେ, ଚକୋଲେଟ୍ସ ଦୁଇଟା ଆଉ ୱାଚ୍ ଗୋଟେ। ମୁଁ ୱାଚ୍ ଦେଖେଇଦେବି ଆପଣମାନଙ୍କୁ।
ପୂର୍ବରୁ ବି ଦେଖେଇ ଦେଇଛି ୱାଚ୍ଟା, ଏବେ ବି ଦେଖିନିଅନ୍ତୁ।
Thank you. But ମୁଁ କିଛି ଦେଇନି, ମୁଁ ଗୋଟେ ଖାଲି ସ୍ମାର୍ଟ ୱାଚ୍ ଦେଇଛି। ପିନ୍ଧିଛ ଟି?
ନା।
କାହିଁକି?
ଚାର୍ଜ ବସିଛି।
ଆଉ ପୁଅ ବି ଖାଲି କେକ୍ କାଟିବାକୁ ଏମିତି ହଉଛି। ଧନ, ହାପି? ତ ମୁଁ ସିରିୟସଲି ଗଡ୍ସ, ମୁଁ ମାନେ ଫୁଲି ଅନନୋନ୍, ମୁଁ ଟୋଟାଲି ଜାଣିନଥିଲି ସେ ଏତେ ସାରା ଆରେଞ୍ଜମେଣ୍ଟ କରିଛନ୍ତି। ଆଉ କେକ୍ଟା ତ ମୋଷ୍ଟ ବହୁତ ହି ଟେଷ୍ଟ, ବହୁତ ହି ବଢ଼ିଆ ଲାଗୁଥିଲା, ହାର୍ଟ ସେପ୍ର, ଆଉ ମୋତେ ବହୁତ ହି ଭଲ ଲାଗିଲା। ପ୍ରିଭିୟସ୍ ଇୟର୍ ବି ଏମିତି କରିଥିଲେ, ମୋତେ ବହୁତ ହି ଖୁସି ଲାଗିଥିଲା। ଏ ବର୍ଷ ବି thank you, thank you so much hubby, love you.
Love you too.
ସବୁ କେକ୍ ଖାଇସାରିଲେଣି, ମୋ ପାଇଁ କିଛି ରଖିନାହାନ୍ତି। ଧନ ଏଠି ବସିକି ତାର କେକ୍ ଖାଇବାରେ ଲାଗିଛି।
କାନ୍ଦୁଥିଲା ଲୋ ମୋ ବାବା, ଲୁହ ଆଖିରେ କେମିତି କାନ୍ଦୁଛୁ କାହିଁକି?
ଏଇ ୱାଚ୍ଟା ମୁଁ ତାଙ୍କୁ ଆକ୍ଚୁଆଲି ଗିଫ୍ଟ କରିଛି। ବହୁତ ହି ଭଲ ୱାଚ୍ଟା, ମୋତେ ବହୁତ ହି ଭଲ ଲାଗିଲା। ବ୍ଲୁଟୁଥର କଲିଂ ବାଲା ଥିଲା, ମୁଁ ସେଥିପାଇଁ ନେଇ ଆସିଲି। ଆଗରୁ ବି ଗୋଟେ ଥିଲା ତାଙ୍କର, ବଟ୍ ସେଇଟା ଅଛି। କିଛି ଗିଫ୍ଟ ଦେବା ପାଇଁ ଆଉ କିଛି ନଥିଲା ମୋ ପାଖରେ, ସେଥିପାଇଁ ଏଇଟା ନେଇ ଆସିଲି। ଆପଣମାନେ କହିବେ କେମିତି ଲାଗୁଛି। ଏଇଟା ହେଉଛି କେକ୍। କେକ୍ ବି ବହୁତ ହି ଭଲ ଲାଗିଲା। ଆଉ ଇଏ ହେଉଛି ମୋର ଗିଫ୍ଟସ୍। ଆଉ ମୁଁ ତ ଆପଣମାନଙ୍କୁ ୱାଚ୍ଟା ଦେଖେଇ ଦେଇଥିଲି। ଆଉ ଆଜିର ଦିନଟି ମୋ ପାଇଁ ଏମିତି ଥିଲା। ତ ଆପଣମାନେ ସମସ୍ତେ ଆମକୁ ଏମିତି ବ୍ଲେସ୍ କରନ୍ତୁ, ଯେମିତି ଆମେ ସବୁବେଳେ ଏକାଠି ହେଇ ରହୁ। ଏଇଟା ଆଉ ଗୋଟେ ଗିଫ୍ଟ। ଆଉ ଇଏ ହେଉଛନ୍ତି ମୋ କ୍ୟୁଟ୍ କ୍ୟୁଟ୍ ଧନ। ମୁଁ ତାଙ୍କୁ ବହୁତ ହି ଭଲ ପାଏ, ସେ ବି ମୋତେ ବହୁତ ହି ଭଲ ପାଆନ୍ତି। Love you. ତ ଚାଲନ୍ତୁ, ମୁଁ କିଛିଟା ପ୍ରିଭିୟସ୍ ଭିଡ଼ିଓ ଆପଣମାନଙ୍କୁ ଦେଇଦେଉଛି, ଦେଖି ନିଅନ୍ତୁ। ଏଇଟା ହେଉଛି ମୋ ପ୍ରିଭିୟସ୍ ଭ୍ୟାଲେଣ୍ଟାଇନ୍ ର ଭିଡ଼ିଓଜ୍। ମୁଁ ସଙ୍ଗ୍ ଗୁଡ଼ାକ ସବୁ କଟ୍ କରିଦେଇଛି, କାହିଁକିନା କପିରାଇଟ୍ ଲାଗିଯିବ। ଆଉ ମାନେ ପ୍ରିଭିୟସ୍ ଇୟର୍ ବି ବହୁତ ହି ମସ୍ତ ଲାଗୁଥିଲା। ଗୋଟେ ରୋଜ୍ ବି ଦେଇଥିଲେ ମୋତେ, କେକ୍ଟା ବି ଭଲ ଲାଗୁଥିଲା। ସେଥିରେ ଲେଖିଥିଲେ "Be Valentine". Yes, I am Valentine in him. ଆଉ ତ ଏଥର କ'ଣ ହାପି ଭ୍ୟାଲେଣ୍ଟାଇନ୍ ଡେ ରେଶମା ଲେଖିଦେଇଛନ୍ତି। ତ ଯାହା ବି ହଉ ଦେଇଛନ୍ତି, ତ ବହୁତ ହି ବଡ଼ କଥା ମୋ ପାଇଁ ସେଇଟା। ଆଉ ତ ଯେହେତୁ ପ୍ରେମର ଦିବସ, ସମସ୍ତେ ତ ଦୁନିଆଟା ହିଁ ପ୍ରେମରେ ଏମିତି ବନ୍ଧା ହେଇଛି। ଆଉ ସମସ୍ତେ ସେମିତି ଭଲରେ ରୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ ବି ତ ପ୍ରେମ କରିଥିଲେ ନା। ତ ଆପଣମାନେ ସମସ୍ତେ ସେମିତି, ଆମେ ସମସ୍ତେ ତ ସମ୍ପର୍କ ହିଁ ପ୍ରେମରେ ବନ୍ଧା ହେଇଛି। କିଛି ଲୋକମାନେ ସମ୍ପର୍କର ମାନେ ସିନା ବୁଝିପାରନ୍ତିନି, କିନ୍ତୁ ତାଙ୍କୁ ତ ବୁଝେଇ ହେବନି ନା। ତେଣୁକରି ନିଜେ ନିଜେ ଯେମିତି ଅଛେ, ବହୁତ ହି ଭଲରେ ଅଛେ।
I begin to. I begin to.